ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲିରେ ମୁଁ ବଲିଉଡ଼ରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଥିଲି, ବଟ୍ ଓଲିଉଡ଼ରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଗୀତ କରୁଛି। ଯେମିତିକି ଓଲିଉଡ଼ ମାର୍କେଟରେ ସମସ୍ତେ ଜାଣିଛନ୍ତି, ସମ୍ବଲପୁରୀ ହଉ କିମ୍ବା ଓଡ଼ିଆ ଗୀତ ହଉ, ଲୋକମାନଙ୍କ ମଧ୍ୟରେ ବହୁତ ଆଦୃତ ପାଇଛି ଆଉ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ମୋତେ ବି ଲାଗିଲା କି ସେମିତି ଗୋଟେ ଗୀତ କରିବା ଦରକାର। ଆଉ ଆମ ଗୀତର ନାଁ ରହିଛି ତୋର ଶାଢ଼ୀ ପିନ୍ଧାର ରୂପ ଦେଖି। ତ ସେଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଜି ଆମେ ସ୍ୱସ୍ତିକ ଷ୍ଟୁଡ଼ିଓରେ କରୁଛୁ। ଆଉ ମୋ ସହିତ କୋ ଆକ୍ଟର ଅଛନ୍ତି ସମ୍ଭବ, ଆଉ ଆମର ଏଇ ମ୍ୟୁଜିକ୍ ଭିଡ଼ିଓକୁ ଡାଇରେକ୍ସନ୍ ଦେଉଛନ୍ତି ଟୁନା ଚନ୍ଦନ। ତ ବହୁତ ଭଲ ଲାଗୁଛି ଆଉ ମୁଁ ଭାବୁଛି ଯେତେବେଳେ ରିଲିଜ୍ ହେବ, ଦର୍ଶକମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ।
ଗୀତଟି କେଉଁ କେଉଁ ଲୋକେସନରେ ସୁଟିଂ କରିବେ?
ଭୁବନେଶ୍ୱର ଭିତରେ ହିଁ ସୁଟିଂ ହେବ। ବର୍ତ୍ତମାନ ତ ଆମର ଫର୍ଷ୍ଟ ଫେଜ୍ରେ ଏଠି ସ୍ୱସ୍ତିକ ଷ୍ଟୁଡ଼ିଓରେ ହେଉଛି, ଆଉ କିଛି ଇନଡୋର୍ ଆଉ କିଛି ଆଉଟଡୋର୍ ମିଶିକି ଆମର ଏଇ ଗୀତଟା ହେବାର ଅଛି।
ଆପଣ ହିନ୍ଦୀରେ ଗୀତ କରିଥିଲେ ବା ବଲିଉଡ଼ରେ ସଙ୍ଗୀତ କରିଥିଲେ, ଓଲିଉଡ଼ରେ କାହିଁକି ସୁଯୋଗ ମିଳିନଥିଲା?
ନାଇଁ, ମିଳିନଥିଲା କଥା ନୁହଁ। ଆଜି ବି ମୁଁ ଯେମିତିକି ସମସ୍ତେ ଜାଣିଛନ୍ତି, ମାଲମୋହ ଜୀବନ ମାଟି ମୁଭି କରିଥିଲି, ସେଥିରେ ମଲ୍ଲିକା ଚିଲିକା ଯିବା ଗୀତରେ ବି ମଧ୍ୟ ମୁଁ ପରଫର୍ମାନ୍ସ କରିଥିଲି। ବଟ୍ ସୁଯୋଗ ମିଳିନଥିଲା, ବମ୍ବେରେ ରହୁଥିଲି ଆଉ କେବେ ଭାବିନଥିଲି। ବଟ୍ ବର୍ତ୍ତମାନ ଅପରଚ୍ୟୁନିଟି ମିଳିଛି ଆଉ ଓଡ଼ିଆ ଗୀତ କରୁଛି, ଆଉ ମୋତେ ଭଲ ଲାଗୁଛି। ଆଉ
ଯେହେତୁ ପ୍ରଥମ ଥର ଗୋଟେ ସଙ୍ଗୀତ କରୁଛନ୍ତି, ତ ଆପଣ କେତେ ନର୍ଭସ୍ ଫିଲ୍ କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ, ଭଲ ଲାଗୁଛି, ମଜା ଲାଗୁଛି। ଗୋଟେ କଳାକାର ହିସାବରେ ଆମେ ସମସ୍ତେ କାମ କରିବାକୁ ଭଲ ପାଉ। ଯେତେବେଳେ ଅପରଚ୍ୟୁନିଟି ମିଳିଛି, ଆମେ ସେତେବେଳେ କାମ କରିବା ଆଉ କାମକୁ ମଜା ନେଇକି।
ଡିରେକ୍ଟର ସାର୍ଙ୍କ ଡିରେକ୍ସନ୍ କେମିତି ରହିଲା?
ବହୁତ ବଢ଼ିଆ ରହିଲା। କେବେ ତ କାମ କରିନଥିଲି, ସବୁବେଳେ ନାଁ ଶୁଣିଥିଲି। ବହୁତ ବର୍ଷର ଏକ୍ସପିରିଏନ୍ସ ତାଙ୍କର, 2000ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ମୋତେ ଲାଗୁଛି ତାଙ୍କ ସହିତ କାମ କରିକି ଡେଫିନେଟଲି ମୋତେ ବି କିଛି ଶିଖିବା ପାଇଁ ମିଳିବ।
ଆପଣ କୋ ଆର୍ଟିଷ୍ଟ ରହିଛନ୍ତି ସମ୍ଭବଙ୍କ ସହିତ କାମ କରି କେମିତି ଲାଗୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ମୋର ସମ୍ଭବର ଦେଖା ସାକ୍ଷାତ ହେଇନି କିମ୍ବା ଆମର କିଛି ସିନ୍ ଏକାଠି ପଡ଼ିନି। ବଟ୍ ଓଭରଅଲ୍ ମୁଁ ଭାବୁଛି ବହୁତ ଭଲ ଥିବେ। ହ୍ୟାଲୋ ହାଇ ହେଇଛି ଆଉ ଆମେ କାମ କରିବୁ। ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ଯୋଡ଼ି ଦର୍ଶକମାନଙ୍କୁ ଦେଖିବାକୁ ମିଳିବ।
ଯଦି କହିବା, ଏଇ ଯେଉଁ ସଙ୍ଗୀତଟିକୁ ଲୋକ କେତେ ଆଦୃତ କରିବେ ବୋଲି ଆପଣ ଭାବୁଛନ୍ତି, କାରଣ ସଙ୍ଗଟି ଯେଉଁ ଟାଇପ୍ର ଅଛି?
ଆମର ତ ପୁରା ଆଶା ଆଉ ବିଶ୍ୱାସ ଅଛି ବହୁତ ବଢ଼ିଆ ଲାଗିବ, କାରଣ ଗୀତ ଶୁଣିଲା ପରେ ତାର ଏତେ ବଢ଼ିଆ ଲିରିକ୍ସ ଅଛି ଆଉ ଏତେ ବଢ଼ିଆ ମ୍ୟୁଜିକ୍ ଅଛି, ଲୋକମାନେ ବାରମ୍ବାର ତାକୁ ରିଦିମ୍ରେ ଶୁଣିବା ପାଇଁ ଚେଷ୍ଟା କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ଭାବୁଛି ଦର୍ଶକମାନଙ୍କୁ ବି ମଧ୍ୟ ବହୁତ ବଢ଼ିଆ ଲାଗିବ ଏଇ ଗୀତଟା।